ଗୋଟିଏ ପାର୍ଟି ମୋତେ ଦେଖାନ୍ତୁ, ଯେଉଁ ପାର୍ଟି ଛାତିରେ ସତ୍ସାହସ ଅଛି, ବିଧାନସଭାରେ ଠିଆ ହେଇ କହିପାରିବ ଯେ ପୁରୁଷ ଗୁଡ଼ାକ ନିର୍ଯାତିତ ବୋଲି। ଏମାନେ କେବଳ ମହିଳା କାର୍ଡ଼ ଖେଳନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀ ଏଥର ଗୋଟେ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଏ ନିର୍ବାଚନ ମଣ୍ଡଳୀରେ ଲୋକ ଅନରେବୁଲ୍ ଜଷ୍ଟିସ୍ ମାନେ ମଧ୍ୟ ଭୋଟ ଦେଉଛନ୍ତି, ଅନରେବୁଲ୍ ଜଜ୍ ମାନେ ଭୋଟ ଦେଉଛନ୍ତି, IAS officer vote ଦେଉଛନ୍ତି, OAS officer vote ଦେଉଛନ୍ତି, IFS officer vote ଦେଉଛନ୍ତି, ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଛନ୍ତି ସେମାନେ ମଧ୍ୟ ଭୋଟ ଦେଉଛନ୍ତି, ସିନିୟର ସିଟିଜେନ୍ ମାନେ ଭୋଟ ଦେଉଛନ୍ତି। ଏ ଯେଉଁ ସ୍ମାର୍ଟ ନିର୍ବାଚନ ଆପଣଙ୍କୁ ଦେଖେଇବ ଉତ୍ତର ନିର୍ବାଚନ ମଣ୍ଡଳୀ, କେବଳ ପଇସାରେ ଭୋଟ ହୁଏନି। ଏ ଯେଉଁ ବାଜା ଯନ୍ତ୍ର ବଜେଇକି ହୋ ହାଲା କଲେ ଭୋଟ ହୁଏନି। ଏଠି ଭୋଟ ପାଇବା ପାଇଁ ହେଲେ ଗୋଟେ ହୃଦୟବାନ ବ୍ୟକ୍ତିତ୍ୱର ଆବଶ୍ୟକତା ରହିଛି, ଯେଉଁ ଲୋକ ତାଙ୍କ ପାଇଁ କିଛି କାମ କରିପାରିବ।
ଅନେକ ସମୟରେ ଦେଖିଛେ ପୁରୁଷମାନେ ଘରୁ ନିର୍ଯାତିତ ହୁଅନ୍ତି କିମ୍ବା ଅନେକ ଜାଗାରୁ ନିର୍ଯାତିତ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ରାଜନୈତିକ ସମୟ ଆଉ 2024 ନିର୍ବାଚନ ସମୟ, ତେଣୁ କରିକି ଏଇ ଯେଉଁ ନିର୍ବାଚନ ମାହୋଲରେ ବି ପୁରୁଷମାନେ ତାଙ୍କର କୌଣସି ଦଳରେ ବି ନିର୍ଯାତିତ ହୁଅନ୍ତି କି ନାହିଁ, ଆକୁ ନେଇକି ଆଜିର ଆଲୋଚନା। ଆମ ସହିତ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ଯିଏକି ନିଜେ ପୁରୁଷ କମିଶନକୁ ନେଇକି ବର୍ତ୍ତମାନ ନିଜେ ରଣାଙ୍ଗନକୁ ଓହ୍ଲେଇଛନ୍ତି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପକ୍ଷରୁ ନିଜେ ମଧ୍ୟ ନାମାଙ୍କନ ଦାଖଲ କରିସାରିଛନ୍ତି। ତାଙ୍କ ସହିତ କଥା ହେବା। ବ୍ୟୋମକେଶ ବାବୁ, ବର୍ତ୍ତମାନ ସମୟରେ ଯେଉଁ ମୁଖ୍ୟ ଜିନିଷ ହେଲା କି ରାଜନୀତିରେ ବି କ'ଣ ପୁରୁଷ ସତରେ ନିର୍ଯାତିତ ହୁଅନ୍ତି?
ଦେଖନ୍ତୁ, ବହୁତ ଜାଗାରେ ନିର୍ଯାତନା ମଧ୍ୟ ପାଆନ୍ତି ପୁରୁଷ, କିଛି ପ୍ରୋବ୍ଲେମ୍ ନାହିଁ। ମନେକର ଗୋଟେ ଦଳ ପାର୍ଟି ଅଫିସ୍ ଭିତରେ ଜଣେ ମହିଳା ଜଣଙ୍କୁ ପିଟିଲା କିମ୍ବା ଜଣେ ପୁରୁଷ ତାଙ୍କୁ ପିଟିଲେ, ସେଟା ବି ଗୋଟେ ପ୍ରକାର ନିର୍ଯାତନା। ନିର୍ଯାତନା ନୁହେଁ? ତାଙ୍କୁ ଯେତେବେଳେ ପୋଲିସ ତାଙ୍କ କଥା ଶୁଣୁନି ପୁଅ ପିଲାଟେ ବୋଲି, ସେ ବି ନିର୍ଯାତନା। ଯେତେବେଳେ ଦଳ ଭିତରେ ମନେକର କୌଣସି ଗୋଟେ ଲୋକ ବିଧାୟକ ପ୍ରାର୍ଥୀ ହେଉ କିମ୍ବା ଯେକୌଣସି ଗୋଟେ MP ହେଉ କିମ୍ବା ଯେକୌଣସି ଜଣେ ଦଳୀୟ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛି, ତା ନାଁରେ ଯେତେବେଳେ ତାଙ୍କୁ ଗୋଟେ ପ୍ଲାନ୍ କରାହେଉଛି, ଗୋଟେ ଦଳର ପ୍ଲାନ୍ କରା, ତା ନାଁ ଗୋଟେ ରେପ୍ କେସ୍ଟେ କରେଇଦିଅ, ତା ନାଁ ଗୋଟେ 354ରେ ଗୋଟେ କେସ୍ଟେ କରେଇଦିଅ, ସେଇଟା ବି ନିର୍ଯାତନା। କାହିଁକିନା ପ୍ରପର ଇନଭେଷ୍ଟିଗେସନ୍ ପାଇଁ ସେଇଟା ଗୋଟେ, ଯେହେତୁ ମହିଳାମାନଙ୍କ ଲଟା ଗୁଡ଼ାକ ରହିଛି, ଇଜିଲି ଜଣଙ୍କ ନାଁରେ ଏଫଆଇଆର୍ଟେ ହେଇପାରୁଛି ଏବଂ ସେ ଲୋକଟାକୁ ଆରେଷ୍ଟ କରିକି ଜେଲରେ ପୁରେଇ ଦେଇପାରୁଛି, ସେଇଟା ବି ନିର୍ଯାତନା। ତେଣୁ ନିର୍ଯାତନା ପ୍ରତି ଜାଗାରେ, ପୁରୁଷମାନେ ବର୍ତ୍ତମାନ ନିର୍ଯାତନା ପ୍ରତି ଜାଗାରେ। ଆପଣ ଦେଖନ୍ତୁ, ମୁଁ ଏଇଟା କହୁନି, ଆପଣ ଯଦି ମାନ୍ୟବର ସୁପ୍ରିମକୋର୍ଟକୁ ଧରେ, କୋର୍ଟକୁ ଧରି ଦିଲ୍ଲୀ ହାଇକୋର୍ଟ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଏବଂ ଆମର ଅନରେବୁଲ୍ ଓଡ଼ିଶା ହାଇକୋର୍ଟଙ୍କର ମଧ୍ୟ ଜଜମେଣ୍ଟ ରହିଛି, ପୁରୁଷ କେଉଁଭଳି ଭାବରେ ମହିଳାମାନେ ସେମାନଙ୍କ ଲଟାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି। ଆପଣ ଯଦି ଦେଖିବେ, ଖାରବେଳ ନଗର ଥାନାରେ ମଧ୍ୟ ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ କରିଥିଲେ। ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ଫର୍ଜରୀ ରେପ୍ କେସ୍ ହେଲା, ଅନରେବୁଲ୍ ଡାଇରେକ୍ସନ୍ କଲା ପରେ ଉକ୍ତ ମହିଳା ଗିରଫ ହେଇକି ଜେଲକୁ ଯାଇଥିଲେ। ଲକ୍ଷ୍ମୀସାଗର ଥାନାରେ ଅନରେବୁଲ୍ ହାଇକୋର୍ଟଙ୍କ ଡାଇରେକ୍ସନ୍ ହେଲା ପରେ 376 ଯେଉଁ 376(2)(n) repeatedly ରେପ୍ର ଯେଉଁ ଆଲିଗେସନଟା ଆସିଥିଲା, ଏଇଟା କ୍ୱାସ୍ ହେଇଥିଲା। ତେଣୁ କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ, ଦିଲ୍ଲୀ ହାଇକୋର୍ଟ କଥା କୁହନ୍ତୁ, ଷ୍ଟେଟ୍ କ୍ୟାପିଟାଲର କଥା ଆମେ ଜାଣିପାରୁଛେ। ଆପଣ ମୁମ୍ବାଇ ହାଇକୋର୍ଟ କଥା କୁହନ୍ତୁ, ଆମେ ବି ତାକୁ ଜାଣିପାରୁଛେ, ନ୍ୟୁଜ୍ରେ ଆସୁଛି ବା ଲାଇଭ୍ ଲରେ ଆସୁଛି। ଆପଣ ଯଦି ଅନରେବୁଲ୍ ହାଇକୋର୍ଟଙ୍କ କଥା କହିବେ, ସେଠି ମଧ୍ୟ ଆମେ ଜାଣିପାରୁଛେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଅନରେବୁଲ୍ ସୁପ୍ରିମକୋର୍ଟ ମଧ୍ୟ ଆଜିଠାରୁ 10 ବର୍ଷ ପୂର୍ବରୁ 2014 ମସିହାରେ ତାଙ୍କର ନିଜର ଜଜମେଣ୍ଟରେ ପ୍ରକାଶ କରିସାରିଛନ୍ତି, ମହିଳାମାନେ ସେମାନଙ୍କ ଯେଉଁ ପାୱାରଟା ତାଙ୍କୁ ଦିଆଯାଇଥିଲା ନିଜର ସୁରକ୍ଷା କରିବା ପାଇଁ, ସେଠାରେ ମିସ୍ୟୁଟିଲାଇଜ୍ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ସର୍ବୋଚ୍ଚ ଅଦାଲତ, ତା ଉପରେ ଆମେ କି? ସର୍ବୋଚ୍ଚ ଅଦାଲତ ଯଦି ମଙ୍ଗି ସାରିଛନ୍ତି, ହଁ, ମହିଳାମାନେ ମିସ୍ୟୁଟିଲାଇଜ୍ କରୁଛନ୍ତି ଲକୁ, ସେଥିରେ ପୁରୁଷଟିଏ ନିର୍ଯାତନା ପାଉଛି, ସିମ୍ପଲ୍ କଥା।
ଆଚ୍ଛା, ଗୋଟେ କଥା ହେଉଛି କି ଆପଣ ବର୍ତ୍ତମାନ ନିର୍ବାଚନକୁ ଓହ୍ଲେଇଛନ୍ତି ନିର୍ଦଳୀୟ ଭାବରେ, ମାନେ ସ୍ୱାଧୀନ ପ୍ରାର୍ଥୀ ହିସାବରେ। ଆପଣଙ୍କୁ କୌଣସି ଦଳ ମିଳିଲାନି ବୋଲି ସ୍ୱାଧୀନ ପ୍ରାର୍ଥୀ ବାଛିଲେ ନା ଆପଣଙ୍କ ପାଖରେ ପଇସା ନାହିଁ ବୋଲି ଆପଣଙ୍କୁ କୌଣସି ଦଳ ନେଲାନି, ସେଇଥିପାଇଁ ସ୍ୱାଧୀନ ପ୍ରାର୍ଥୀ ବାଛିଲେ?
ନା, ମୁଁ ଆକ୍ଚୁଆଲି କୌଣସି ଦଳକୁ ଟିକେଟ୍ ମାଗି ନାହିଁ। ମୁଁ ଆପଣଙ୍କୁ କ୍ଲିୟର କରି ରଖେ। ମୋତେ ମାନେ ଆମର ଭାରତବର୍ଷର ହଉ, ଓଡ଼ିଶାର ହଉ, ମୋତେ ଗୋଟିଏ ଦଳ ଦେଖାନ୍ତୁ ଯେଉଁ ଦଳରେ ନିର୍ଯାତିତ ପୁରୁଷଙ୍କ ସଂଖ୍ୟା ଜିରୋ। ସବୁ ଦଳରେ ଆଜ୍ଞା ନିର୍ଯାତିତ ପୁରୁଷ ଅଛନ୍ତି, କେଉଁମାନେ କହିପାରୁଛନ୍ତି, କେଉଁମାନେ କାଠେଇକି ସହିଯାଉଛନ୍ତି। ହଁ, ଆଉ ଗୋଟେ ଜିନିଷ ଯଦି ଆପଣ ଚିନ୍ତା କରିବେ, ମୁଁ ମନେକର ମୋତେ ଅନେକ ଦଳ ମଧ୍ୟ ଡାକିଥିଲେ ତାଙ୍କର ନିର୍ବାଚନ ପାଇଁ, ସରି, ନୋମିନେସନ୍ ପାଇଁ, ଯେ ହଁ, ଆପଣ ଆମଠୁ ଟିକେଟ୍ ନେଇକି ଲଢ଼ନ୍ତୁ। ଭାରତବର୍ଷରେ ହେଉ, ଓଡ଼ିଶାରେ ହେଉ, ଯେଉଁ ନ୍ୟାସନାଲ୍ ପାର୍ଟି ହେଉ, ଷ୍ଟେଟ୍ ପାର୍ଟି ହେଉ, ରିଜନାଲ୍ ପାର୍ଟି ହେଉ, ଗୋଟିଏ ପାର୍ଟି ମୋତେ ଦେଖାନ୍ତୁ ଯେଉଁ ପାର୍ଟି ଛାତିରେ ସତ୍ସାହସ ଅଛି, ବିଧାନସଭାରେ ଠିଆ ହେଇ କହିପାରିବ ଯେ ପୁରୁଷ ଗୁଡ଼ାକ ନିର୍ଯାତିତ ବୋଲି। ଏମାନେ କେବଳ ମହିଳା କାର୍ଡ଼ ଖେଳନ୍ତି, ମହିଳା ନିର୍ଯାତନା କଥା କହି କେବଳ ଭୋଟକୁ ହାତାନ୍ତି, ମହିଳାମାନଙ୍କୁ ବ୍ୟବହାର କରନ୍ତି। ମହମ୍ମଦ ଘୋରୀ ଭାରତ ଆକ୍ରମଣ କଲା ଭଳିଆ ମହିଳାମାନଙ୍କୁ ସବୁବେଳେ ଆଗରେ ଠିଆ କରନ୍ତି, ନିଜର ଫାଇଦାଟା ହାସଲ କରନ୍ତି। ଆପଣ ଯଦି ଦେଖିବେ, ଏମିତି କାହାର ସତ୍ସାହସ ନାହିଁ। ମୁଁ ଲେଖିଦେବି ଆସନ୍ତୁ, କାହାର ସତ୍ସାହସ ନାହିଁ। ତେଣୁ ମୁଁ ଯଦି କୌଣସି ଦଳ ପକ୍ଷରୁ ଟିକେଟ୍ ନେଇକି ନିର୍ବାଚିତ ହେଇକି ତା ଭିତରକୁ ପଶିଲି, ମୁଁ କହିପାରିବି ତ ପୁରୁଷ ନିର୍ଯାତନା କଥା? କାହିଁ ମୋତେ ଦଳର ଇନଷ୍ଟ୍ରକ୍ସନ୍ ଅନୁସାରେ ଚାଲିବାକୁ ପଡ଼ିବ। ତେଣୁ ମୁଁ ସ୍ୱାଧୀନ ଥିଲି, ସ୍ୱାଧୀନ ଅଛି, ଆଗକୁ କ'ଣ ହେବ ମୁଁ ଜାଣିନି। ଯେଉଁ ଦଳ ମୋତେ ସମର୍ଥନ କରିବ, ମୁଁ ତା ସାଙ୍ଗରେ ଅଛି। ପୁରୁଷ ନିର୍ଯାତନା ବନ୍ଦ ହେବା ଦରକାର। କାହିଁକି ମୁଁ କୌଣସି ପଲିଟିକାଲ ପାର୍ଟିରୁ ବିଲଙ୍ଗସ୍ କରୁନାହିଁ। ମୋର ଫ୍ୟୁଚର ମଧ୍ୟ ପଲିଟିକ୍ସ କରିବାର ନାହିଁ। ପଲିଟିକ୍ସ ମୋର ବିଜନେସ୍ ନୁହେଁ। ମୋର ହେଉଛି କାମ ହେଉଛି ଓକିଲାତି କରିବା। ମୁଁ ଆରାମରେ ଓକିଲାତି କରିକି ମୋ ଜୀବନ, ମୋ ତିନି ଭାଗ ମୋ ଜୀବନରୁ ପଳେଇଲାଣି। ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଥିଲି ଆଜ୍ଞା। ମୋତେ ଆଉ ଭଗବାନ କ'ଣ ଦେଇଥାନ୍ତେ ହୋ?
ମୁଁ ଯଦି ଭୁବନେଶ୍ୱର ରାସ୍ତାରେ ଅଟୋ ଚଲେଇ ରାଷ୍ଟ୍ରପତି ପୁରସ୍କାର ପର୍ଯ୍ୟନ୍ତ ପାଇପାରିଲି, ଫରେନ୍ ଯାଇ ବୁଲିକିରି ଆସିପାରିଲି, ଇଣ୍ଟରନ୍ୟାସନାଲ ୟୁଥ୍ ଆୱାର୍ଡ଼ ପାଇପାରିଲି, ନିଜର ଭୁବନେଶ୍ୱରରେ ଘର ଖଣ୍ଡେ କରିପାରିଲି, ଆଉ କ'ଣ ଦରକାର ମୋର? ନେଇକି ଯିବି ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ମୁଁ 5ଟା ବିଲ୍ଡିଂ ତିଆରି କରିବି, ତାକୁ ନେଇକି ଯିବି। ହଁ, କାଲି ସକାଳେ ମୁଁ ଦେଖିଛି। ତେଣୁ ମୋର କୌଣସି ପଲିଟିକ୍ସ କରିବାର ନାହିଁ, ଲୋକମାନଙ୍କୁ ଠକିବାର କୌଣସି ଚାନ୍ସେସ୍ ନାହିଁ। ମୁଁ ଗୋଟେ ମୁଦ୍ଦାକୁ ନେଇକି ଆସିକି ଆପଣଙ୍କ ପାଖରେ ଠିଆ ହେଇଛି। ଯେଉଁ ମୁଦ୍ଦାକୁ ସମସ୍ତେ ଜାଣିଛନ୍ତି ଏଇଠି ଏ ମୁଦ୍ଦାଟା ଘଟୁଛି, କିନ୍ତୁ ବିଲେଇ ବେକରେ କେହି ଘଣ୍ଟି ବାନ୍ଧିବାକୁ ନାରାଜ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଭ୍ରି ଡେ ପୁରୁଷମାନେ ଆତ୍ମହତ୍ୟା କରନ୍ତି, ଏଭ୍ରି ଡେ, ସବୁଦିନ। ମୁଁ କହୁନି, ଆପଣଙ୍କ ଡାଟା କହୁଛନ୍ତି, ପ୍ରତି 14 8 ମିନିଟ୍ରେ ଗୋଟେ ପୁରୁଷଟି ଆତ୍ମହତ୍ୟା କରେ। ପ୍ରତିଦିନ 140ରୁ 150 ଜଣ ଲୋକ, ୟଙ୍ଗ ପିଲା ଯେଉଁମାନେ କାଲି ଫ୍ୟୁଚର ଦେଖୁଛନ୍ତି, ସେମାନେ ଆତ୍ମହତ୍ୟା କରନ୍ତି। ଆପଣଙ୍କ ଟିଭି ଚ୍ୟାନେଲ୍ ମଧ୍ୟ ଜାଣିଛନ୍ତି, ଯେତେବେଳେ ଜଣେ ମହିଳା ଆତ୍ମହତ୍ୟା କରେ, ତା ପ୍ରେମିକକୁ ପୋଲିସ ଘୁରି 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 ଖୋଜି ଖୋଜି ତା ପରିବାର ସହ ବାନ୍ଧିକି ଭିତରେ ପୁରାଏ। ଯେତେବେଳେ ଗୋଟେ ପୁଅଟେ ଆତ୍ମହତ୍ୟା କରେ, ପୋଲିସର ସେଥିରୁ ଫ୍ୟୁଜ୍ ଉଡ଼ିଯାଏ, ଫ୍ୟୁଜ୍ ନଥିବ, ସିଏ ଆଉ ତାକୁ ଖୋଜିବନି। ଯାହାର ଉଦାହରଣ ଯଦି ଆପଣ ମୋତେ କହିବେ, ଭୁବନେଶ୍ୱର ଛାତି ଉପରେ କରୋନା ଟାଇମ୍ରେ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା କଲା, ପୋଲିସ କିଛି କରିପାରିଲା? କରିପାରିଲା? ଆପଣ ଯଦି କହିବେ, ସେକେଣ୍ଡ ଜିନିଷକୁ ଆସନ୍ତୁ, ଯେଉଁ ଡିଜେ ଆର୍ଜେକ୍ସ କଥା କୁହନ୍ତୁ, ଏଇଭଳି ଅନେକ ହିସାବ ରହିଛି ମୋ ପାଖରେ, ହିସାବ ମୁଁ ଦେଇପାରିବି ନାହିଁ। ପୁରୁଷ ଗୁଡ଼ାକ ମୋର ଏକମାତ୍ର ଲକ୍ଷ୍ୟ, ପୁରୁଷମାନଙ୍କୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ରିଜନାଲ ଯିଏ ବି ସରକାର କରୁ, ମୋର ସେଥିରେ କିଛି ଲେନଦେନ ନାହିଁ। ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଉ। ଥରେ କେବେ ଚିନ୍ତା କରିଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ଗୋଟେ ପୁରୁଷରେ ଗାଁ ଘରୁ ବାହାରିକି ଯାଏ, କେତେ କଷ୍ଟ କରେ ସେ ତା ପରିବାର ପ୍ରତିପୋଷଣ କରିବା ପାଇଁ? ଥରେ ଚିନ୍ତା କରନ୍ତୁ। ଯେଉଁମାନେ ଦେଖୁଥିବେ, ଆପଣଙ୍କ ଗଣମାଧ୍ୟମ ଯେଉଁମାନେ ଦେଖୁଥିବେ, ସେ ଥରେ ଚିନ୍ତା କରନ୍ତୁ, ଯଦି ପ୍ରକୃତରେ ଗୋଟେ ପୁରୁଷଟେ ସମାନ ଅଧିକାର ପାଇବ, ନ୍ୟାୟ କ୍ଷେତ୍ରରେ ସମାନ ଅଧିକାର ପାଇବ, ତା ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ, ସମାଜ ଶାନ୍ତିରେ ରହିବ, ତାହେଲେ ଏ ରାଜନେତାମାନଙ୍କର ବେପାରଟା କମିଯିବ। ମୁଁ ବେପାରୀ ନୁହେଁ। ମୁଁ ଆଜି ଆପଣଙ୍କୁ ଯାହା କହୁଛି, ଆଉ ଆପଣ 5 ବର୍ଷ ପରେ ପଚାରିଲେ ମଧ୍ୟ ସେଇଆ କହିବି। ମୁଁ ବେପାରୀ ନୁହଁ, ମୋର ରାଜନୀତିରେ ବେପାର କରିବାର ନାହିଁ, ବେପାର ମଧ୍ୟ ନୁହେଁ। ମୁଁ କାଲି ଜିତିଲେ ବଢ଼ିଆ କଥା, ହାରିଲେ ଆହୁରି ବଢ଼ିଆ କଥା, କିଛି ପ୍ରୋବ୍ଲେମ୍ ମୋତେ ନାହିଁ। ମୋତେ ଇସ୍ୟୁକୁ ଦେଇକି ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। କାଲି ସକାଳେ ଭାରତବର୍ଷ ହେଉ, ଓଡ଼ିଶାର ହେଉ, କୌଣସି ଲୋକ କହିପାରିବେ ନାହିଁ ଆପଣ ସାର୍ କିଛି କରୁନାହାନ୍ତି। ମୋ ଜୀବନକୁ ମୁଁ ବାଜି ଲଗେଇ ଦେଇଛି। 6 ମାସ 14 ଦିନ କାଳ ମୁଁ ଜେଲରେ ଥିଲି, ମୋ ଜୀବନକୁ ମୁଁ ବାଜି ଲଗେଇଛି। ଆଉ ଏ ଯେଉଁ ବିଧାୟକ ନିର୍ବାଚନରେ ଲଢ଼ିବା ଏତେ ସହଜ ଜିନିଷ ନୁହେଁ। 2024 ମସିହା ଯେଉଁ 25 ମେ ପୂର୍ବରୁ ଦରକାର ପଡ଼ିଲେ ଏ ପଲିଟିକାଲ ଲୋକମାନେ ମୋତେ ମର୍ଡ଼ର ବି କରିଦେଇପାରନ୍ତି, କିଛି ଅସୁବିଧା ନାହିଁ ଏମାନଙ୍କୁ ମର୍ଡ଼ର କରିବା। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ, ଶେଷ ଲାଇଫ୍ର ଶେଷ ବ୍ରିଥ୍ ଥିଲା ପର୍ଯ୍ୟନ୍ତ ପୁରୁଷ ନିର୍ଯାତନା କଥା ମୁଁ ଉଠଉଛି, ଆଜି ଉଠଉଥିଲି, ଆଗକୁ ମଧ୍ୟ ଉଠେଇବି, 100% ଉଠେଇବି। ଆଉ ମୁଁ ଆପଣଙ୍କୁ କହୁଛି, ଉତ୍ତର ନିର୍ବାଚନ ମଣ୍ଡଳୀର ଲୋକମାନେ ଯଦି ମୋତେ ବାଛି ଦିଅନ୍ତି, ରଙ୍ଗଲି ବି ମୋତେ ବାଛି ଦିଅନ୍ତି ନା, ବିଧାନସଭା ଭିତରେ ପୁରୁଷ ନିର୍ଯାତନାର ନଗ୍ନ ଛବି ମୁଁ ଦେଖେଇଦେବି। ଯେଉଁ ସମସ୍ତେ ବର୍ତ୍ତମାନ ସାଇଲେଣ୍ଟ ହେଇକି ରହୁଛନ୍ତି, ତାର ନିଶ୍ଚିତ ଭାବରେ ଉତ୍ତର ସେମାନେ ଦେବାକୁ ବାଧ୍ୟ ହେବେ।
ବ୍ୟୋମକେଶ ବାବୁ, ଗୋଟେ କଥା ହେଉଛି କି ବର୍ତ୍ତମାନ ସମୟରେ ବଢ଼ିଆ କଥା କହୁଛନ୍ତି ଆପଣ ଯେ ଏତେ ସୁନ୍ଦର ଯେଉଁ ଚିନ୍ତାଧାରାକୁ ନେଇକି ଯଦି ଗୋଟେ ଏତେ ଭଲ ପ୍ଲାନ୍ ଆଉଟ୍ ରଖୁଛନ୍ତି, ଅନେକ ଲୋକ ଅଛନ୍ତି ବର୍ତ୍ତମାନ 2024 ନିର୍ବାଚନରେ ଅନେକ ନୂଆ ନୂଆ ଦଳ ଆଇଛି, ସେ ଜାତୀୟ ଦଳର ହଉ କିମ୍ବା ରିଜନାଲ ଦଳର ହଉ, ଏମିତି କରିକି ନିଜ ଗୋଟେ ଗୋଟେ ପାର୍ଟି କରିଛନ୍ତି। ଆପଣ ଖଣ୍ଡେ ପାର୍ଟି କଲେନି, ପାର୍ଟି ତିଆରି କଲେନି? ଆପଣ ପାଖକୁ ବି ନିଜେ ଗୋଟେ ଦଳ ତିଆରି କରିଥାନ୍ତେ, ଆହୁରି ବି ବହୁତ ଜାଗାରୁ ଲୋକମାନେ ଛିଡ଼ା ହେଇଥାନ୍ତେ, ସେମାନେ ବି ପୁରୁଷ ନିର୍ଯାତନାକୁ ନେଇକି ଗୋଟେ ଭଲ ଗୋଟେ ଆହ୍ୱାନ ବି ହେଇପାରିଥାନ୍ତା।
ଆଲୋ ସଖୀ ଆପଣା ମହତ ଆପେ ରଖି। ମୋ ନିଜର ଅବସ୍ଥା ମାନେ ଗୋଡ଼ ପକେଇବାକୁ ଥରେ ନାହିଁ, ମୁଁ ଥରି ଥରି 10ଟା ଲୋକ କଲେକ୍ସନ୍ କରିକି ଯାଉଛି ନୋମିନେସନ୍ କରିବା ପାଇଁ। 10ଟା ଲୋକ ତା ଦେହରେ ବି ହେଇପାରୁନି। ଆକୁ ଖୁସାମତ, ତାକୁ ଖୁସାମତ, ତାକୁ ମୁଣ୍ଡିଆ ମାରେ, ଆକୁ ମୁଣ୍ଡିଆ ମାରେ। କାହିଁକି ନା ଆପଣ ଦେଖନ୍ତୁ, ଯେଉଁମାନେ ଦଳୀୟ ରାଜନୀତି କରୁଛନ୍ତି, ବର୍ଷ ବର୍ଷ ପୂର୍ବରୁ ତାଙ୍କ ପାଖେ ଚିହ୍ନର ବ୍ୟବସ୍ଥା ଅଛି। ଆମ ପାଖେ ଅଛି? ମୋତେ କାଲି ଲୋକ ପଚାରୁଛନ୍ତି, ଆଜ୍ଞା ଆପଣଙ୍କ ଚିହ୍ନ କ'ଣ? ମୋ ପାଖେ ଉତ୍ତର ଅଛି ତ? ଉତ୍ତର ବି ନାହିଁ ଆଜି ପର୍ଯ୍ୟନ୍ତ। କାରଣ ଚିହ୍ନ କ'ଣ ଆମେ ଜାଣିନୁ, ଫାଷ୍ଟ କଥା। ଦ୍ୱିତୀୟ ଜିନିଷ ଯଦି ଦଳୀୟ ଯେଉଁମାନେ ଦଳରେ ଠିଆ ହେଉଛନ୍ତି, ତାଙ୍କ ପାଇଁ ମାତ୍ର ଜଣିଏ ପ୍ରପୋଜର, ଜଣିଏ ମାତ୍ର ପ୍ରପୋଜର। କିନ୍ତୁ ଯିଏ ସ୍ୱାଧୀନ ଭାବରେ ନୋମିନେସନ୍ କରିବ, ତା ପାଇଁ 10ଟା ପ୍ରପୋଜର। 10ଟା ଲୋକକୁ ଯୋଗାଡ଼ କରିବା ଆପଣ କ'ଣ ଏତେ ଭାବିଛନ୍ତି ସହଜ ପାଠ? କେତେ ଲୋକଙ୍କୁ ଯାଇକି ମୁଣ୍ଡିଆ ମାରି, ତେଲ ଘଷି, ତାଙ୍କ ଗୋଡ଼ ତଳେ ପଡ଼ି ଭୋଟ ଦେବାକୁ ଲୋକ ରେଡ଼ି ଅଛନ୍ତି, କିନ୍ତୁ ତମେ ପ୍ରପୋଜର ପଡ଼ିବା ଏତେ ସହଜ ଜିନିଷ ନୁହେଁ। ହଁ, ତେଣୁ ଆପଣ ନିଜେ ଆଗ ମୁଁ ଷ୍ଟ୍ରଙ୍ଗ ହେଇକି ଠିଆ ହୁଏ, ତାପରେ ଅନ୍ୟ ଦୁନିଆ କଥା ଚିନ୍ତା କରେ। ମୁଁ ତ ନିଜେ ଷ୍ଟ୍ରଙ୍ଗ ନାହିଁ, ମୁଁ ଗୋଟେ ଦଳ ତିଆରି କରି କ'ଣ ମରିବା କଥା ଆପଣ କହୁଛନ୍ତି? ମୁଁ ସମସ୍ତଙ୍କୁ ନେଇକି ବୁଡ଼ିବି ନା କ'ଣ? ମୁଁ ଆଗ ବୁଡ଼େ, ତାପରେ ଦେଖିବା କ'ଣ ହେଉଛି।
ନାଇଁ, ମୁଁ କହିବାର ଏଇଥିପାଇଁ କଥାଟା ମନକୁ ଆସିଲା, କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା ଅନେକ ରାଜନୈତିକ ନେତାମାନେ ଅଛନ୍ତି, ଯେମିତିକି ଯଦି ସିଧାସଳଖ ନାଁ ନ ଧରିବା କଥା, କିନ୍ତୁ ତଥାପି ଧରି ଦେଉଛି, ସୌମ୍ୟ ପଟ୍ଟନାୟକ ଦଳ ଛାଡ଼ିଲେ ବିଜେଡି, ବିଜେପି ଗଲେ କି ନାହିଁ ଜଣା ନାହିଁ, କିନ୍ତୁ ବିଜେପି ପକ୍ଷରୁ ଆଶାବାଦୀ ଅଛନ୍ତି, ତାଙ୍କୁ କେଉଁଝରରୁ ଟିକେଟ୍ ମିଳୁଛି ବୋଲି କହିଲେ। ବର୍ତ୍ତମାନ ସମୟରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଲେ। ସେମିତି ବିଜେପି ଦଳ ଛାଡ଼ିଲେ କାଳୁ ଖଣ୍ଡାୟତ, ସିଏ ବି ମଧ୍ୟ ଆଜି ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ କଲେ। ଧର୍ମଶାଳା କଥା ଯଦି କହିବା, ତାହେଲେ ହିମାଂଶୁ ଲିକୁ ଭଲ ସଂଗଠନ, ଭଲ ଇଏ, ସିଏ ବି ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ ମିଶିଲେ। କିନ୍ତୁ ବର୍ତ୍ତମାନ କେଉଁଠି ନା କେଉଁଠି ଜଣେ ମହିଳାଙ୍କୁ ଯେହେତୁ ଟିକେଟ୍ ମିଳିଛି ବିଜେପି ପକ୍ଷରୁ, ତେଣୁ ତାଙ୍କ ପାଇଁ ସିଏ ମଧ୍ୟ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ବି ଛିଡ଼ା ହେବେ ବୋଲି କହୁଛନ୍ତି। ପୁଣି ତା ଭିତରେ ବି ତାଙ୍କୁ ହତ୍ୟା ଧମକ ନେଇକି ଇଲେକ୍ସନ କମିଶନ ପହଞ୍ଚନ୍ତି। ତେଣୁ ଯେହେତୁ ଏତେ ସାରା ପୁରୁଷ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଉଛନ୍ତି, ଯଦି ଆପଣ ଦଳ କରିଥାନ୍ତେ ତାହେଲେ ବୋଧହୁଏ ଆପଣ ଲାଭବାନ ପାଇଥାନ୍ତେ। ବର୍ତ୍ତମାନ ଚାରିଆଡ଼ୁ ସଂଗଠନ, ମାନେ ଆପଣଙ୍କର ନିଜର ଗୋଟେ ସଂଗଠନ ବି ହେଇପାରିଥାନ୍ତା।
ଶୁଣନ୍ତୁ, ମେନ୍ କଥା ହେଉଛି କ'ଣ, ଆପଣଙ୍କର କୋଶ୍ଚିନ୍ରେ ଆପଣଙ୍କର ଆନ୍ସରଟା ଭରି ହେଇକି ରହିଛି। ପ୍ରଥମ ଜିନିଷ ହେଉଛି କ'ଣ, କାହାକୁ କାହା ସାଙ୍ଗେ ଆପଣ ତୁଳନା କରୁଛନ୍ତି? ହୋ ହଏ, କାହିଁ ସୌମ୍ୟ ପଟ୍ଟନାୟକ, କାହିଁ ରାମ ରଜା, କାହିଁ ଗଙ୍ଗୁ ତେଲି? ହେଲା, ମୁଁ ତାଙ୍କ ଆଗରେ ଠିଆ ହେବା ପାଇଁ ମୋର ଔକାତ ଅଛି? ହଁ, କାହା ସାଙ୍ଗେ କାହାକୁ ତୁଳନା କରୁଛନ୍ତି? କାଳୁ ଖଣ୍ଡାୟତ ସେ ସେଦିନ କହୁ କହୁ କହିଥିଲେ 9 କୋଟି ଟଙ୍କା ରଖିଥିଲି। 9 କୋଟି ଟଙ୍କା ମୁଁ ଲେଖିପାରିବି କାଗଜ କଲମରେ? ନଅରେ କେତେଟା ଶୂନ ବାଜୁଛି? ତା ପାଇଁ ମଧ୍ୟ ଏପଟ ଆପଣଙ୍କର ଡାହାଣ ପଟୁ ମୋତେ ଗଣି ଗଣି ଆସିବାକୁ ପଡ଼ିବ, ନଅରେ ନଅ ନଅ ପାଞ୍ଚଟା ଶୂନ, ହଁ କି ନାହିଁ? ଯେଉଁମାନେ ଟଙ୍କାର ପାହାଡ଼ ଉପରେ ବସିଛନ୍ତି, ସେମାନେ ମୋ କଥା ଶୁଣିବେ? କ'ଣ କହୁଛନ୍ତି ଆପଣ? ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ଆଲୋ ସଖୀ ଆପଣା ମହତ ଆପେ ରଖି। ମୋ ବାଟରେ ମୁଁ କେଉଁଭଳି ଭାବରେ ଲୋକମାନଙ୍କୁ ଘର ପାଖକୁ ଘର ଘର ପହଞ୍ଚୁଛି, ଘର ଘର ଯାଇ ଲୋକଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ଲୋକମାନେ ମଧ୍ୟ ଜାଣିଛନ୍ତି ମୋ ପାଖରେ ପଇସା ନାହିଁ। ଆଜି ଯଦି ଦେଖିବେ, ମୁଁ 5000 ଟଙ୍କା ଦେଇକି ଆକାଉଣ୍ଟ ଖୋଲିଥିଲି। କେଉଁଠି? ଆପଣଙ୍କ ଲ ଅନୁସାରେ, ନିର୍ବାଚନ କମିଶନ, ଅନରେବୁଲ ନିର୍ବାଚନ କମିଶନଙ୍କ ଲ ଅନୁସାରେ 5000 ଟଙ୍କା ଦେଇକି ଗୋଟେ ଆକାଉଣ୍ଟଟିଏ ଖୋଲିଥିଲି। ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ମୋତେ ଟେଲିଫୋନ୍ କରୁଛନ୍ତି, ଆଜ୍ଞା, ଆମର ଦ୍ୱାରା ଯେତିକି ସମ୍ଭବ 500 ଟଙ୍କା ହେଲେ ବି ଆମେ ଆପଣଙ୍କୁ ପଠେଇବୁ, ନିର୍ବାଚନ ଆମକୁ ଜିତିବାର ଅଛି। ଲୋକମାନେ ସ୍ୱତଃପ୍ରତ ଭାବରେ ମୋତେ ପଇସା ବର୍ତ୍ତମାନ ମୋ ଆକାଉଣ୍ଟ ନମ୍ବର ନେଉଛନ୍ତି, ପଇସା ପଠାଉଛନ୍ତି। ହଁ, ତେଣୁ କାହାକୁ କାହା ସାଙ୍ଗେ ତୁଳନା କରିବା?
ପଇସା ଆପଣଙ୍କୁ ମିଳୁଛି?
ହଁ, ମୋତେ ଆସିଗଲାଣି ମୋ ପାଖକୁ ପଇସା। ଜଣେ ଲୋକ 10,000 ଟଙ୍କା ପଠେଇଛି, ଜଣେ 8,000 ପଠେଇଛି, ଜଣେ 500 ଟଙ୍କା ପଠେଇଛି, ଜଣେ 1000 ଟଙ୍କା ପଠେଇଛି, ଜଣେ 301 ଟଙ୍କା ପଠେଇଛି। ହଁ, ମୁଁ ଦେଖେଇଦେବି, ଆପଣ ଯଦି କହିବେ ମୁଁ ଦେଖେଇଦେବି। ଦେଖୁନାହାନ୍ତି, ସେଇଠି ପଠେଇଛନ୍ତି ଲୋକ। ଲୋକ ରେଡ଼ି ଅଛନ୍ତି, ଲୋକ ଚାହୁଁଛନ୍ତି। ଯଦି କହିବେ କେଉଁଠି ନା କେଉଁଠି ଲୋକ ବର୍ତ୍ତମାନ ଚାହୁଁଛନ୍ତି ଯେ ଆମେ ଡାଇରେକ୍ଟ ନହେଲେ ମଧ୍ୟ ଇନଡାଇରେକ୍ଟଲି ପୁରୁଷ ନିର୍ଯାତନା କେମିତି ବନ୍ଦ ହେବ, ସେଥିପାଇଁ ଦେଖୁନାହାନ୍ତି, ଏଠି ଆଜି ଏଠି 1000 ଟଙ୍କା ଜଣେ ପଠେଇଛନ୍ତି, କାଲି ଏଠି 10,000 ଟଙ୍କା ଜଣେ ପଠେଇଛନ୍ତି। ହଁ, ଆରେ ଲୋକ ସ୍ୱତଃପ୍ରତ ଭାବରେ ଦେବେ, ଲୋକଙ୍କର ଦରକାର ଜଣେ। ଆପଣ ଦେଖନ୍ତୁ, ସବୁବେଳେ ସମସ୍ତେ କହୁଛନ୍ତି ଏଜୁକେଟେଡ଼ ଲୋକମାନେ ଭୋଟ ଦେବାକୁ ଯାଉନାହାନ୍ତି, କେବଳ ବସ୍ତି ଲୋକମାନେ ଯାଉଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଯେଉଁମାନେ ବସ୍ତି ବାସିନ୍ଦା ସେମାନେ କାହିଁ ରହିଛନ୍ତି ବସ୍ତିରେ, କ'ଣ ପାଇଁ ରହିଛନ୍ତି? ସେଠି ବି ଏଜୁକେଟେଡ଼ ପିଲାମାନେ ବର୍ତ୍ତମାନ ଭରି ହେଇକି ଅଛନ୍ତି। ସରକାର ତାଙ୍କୁ ସୁଯୋଗ ଦେଉନି ସେ ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ। ତାଙ୍କୁ ସେମାନେ ଗୋଟେ ଗୋଟେ ଜାଗାରେ ଆପଣ ଇଣ୍ଟରଭ୍ୟୁ ଦେଲା ବେଳକୁ ଲକ୍ଷେ ପିଲା ଇଣ୍ଟରଭ୍ୟୁ ଦେଉଛନ୍ତି, ତା ଦେହରୁ କେତେଟା ସିଲେକ୍ସନ୍ ହେଉଛନ୍ତି? 100ଟି ପିଲା। ଏ ଯେଉଁ ଲକ୍ଷେ ପିଲାଙ୍କର ପଇସାଟା ଯାଉଛି, 500 ଟଙ୍କା 1000 ଟଙ୍କା ଯାଉଛି, କେଉଁଠି ଯାଉଛି? କୁଆଡ଼େ ଯାଉଛି ସେ ପଇସା? ହେ, କୁଆଡ଼େ ଯାଉଛି ସେ ପଇସା? କେବଳ ଲୋକଙ୍କୁ ବର୍ତ୍ତମାନ ଭୁଆଁ ବୁଲା ଯାଉଛି, ଷ୍ଟୁଡେଣ୍ଟମାନଙ୍କୁ ଭୁଆଁ ବୁଲା ଯାଉଛି, ମଧ୍ୟବିତ୍ତ ଲୋକମାନଙ୍କୁ ଭୁଆଁ ବୁଲା ଯାଉଛି, ଦଳ ରାଜନୀତି କରାଯାଉଛି। ଦାଦା ପୁଅ ବଡ଼ ବାପା ପୁଅ ଭିତରେ ଲଗାଲଗି କରିଦେବେ, ମାଡ଼ଗୋଡ଼। ସିଏ ରାଜନୀତିକ ଲୋକ ସିଆଡ଼େ ମଉଜ କରୁଛନ୍ତି, ଏମାନେ ଦଦା ପୁଅ ବଡ଼ ବାପା ପୁଅ ହଣା କଟା, ମୁଁ ବିଜେଡ଼ି, ତୁ କଂଗ୍ରେସ, ସିଏ ସ୍ୱାଧୀନ। ଆରେ କ'ଣ ଏଗୁଡ଼ାକ? ଆରେ ତମର ଭାଇ ତମର ରୋଜଗାର କଲେ ଖାଇବ, ତମର କ'ଣ ଦରକାର ସେ ଦଳ ଭିତରେ ପଶିବା? କ'ଣ ଦରକାର? ସେ ପିଠିରେ ପଡ଼ିବେ? ଆପଣ ଚାଲନ୍ତୁ ଦେଖିବେ, ଭୁବନେଶ୍ୱର କୋର୍ଟରେ ଯେତେବେଳେ ଆମେ ହାଇକୋର୍ଟରେ ମୁଁ କାମ କରୁଛି, ବେଲ୍ କରୁଛି କି କ'ଣ କରୁଛି, ଅତି ଗରିବ ପିଲାମାନେ ତାଙ୍କୁ ଟିକେ ଗୋଟେ 500 ଟଙ୍କା ଦେଇଥିବେ, ଟିକେ ଢକଲମ କରିଦେଇଥିବେ, ସେ କ'ଣ ସେ କହିଲା ବଜେଇ ଦେ, ସିଏ ବିଚାରା ବଜେଇ ଦେଲା। ତାକୁ ବଜେଇ ଦେଲା ପରେ ବନ୍ଧା ହେଇକି ତାକୁ ଥାନାକୁ କହିଦେଇଥିବେ, ଚାରିଟା ଲୋକଙ୍କୁ ବାଡ଼ିକି ଫରୱାର୍ଡ଼ କରିଦିଅ, ସେ ଫରୱାର୍ଡ଼ ହେଇଗଲା। ସେ ଯେଉଁ ପିଲାଟି ଗଲା ଜେଲକୁ, ତାର ଦାଗି ହେଇଗଲା। ସେ କାହା ପାଖରେ ଭାଇ ଭାଇ ବୋଲି ତା ପଛରେ ଗୋଡ଼ଉଥିବ, କାହିଁକିନା ବାପର ପଇସା ନାହିଁ ନା ତାକୁ ବେଲ୍ରେ ବାହାର କରିବା ପାଇଁ, ବାପର ପଇସା ନାହିଁ ତାକୁ କ୍ୱାସିଂ ଫାଇଲ୍ କରିବା ପାଇଁ। ସାର୍ ସାର୍ ହେଇ ଗୋଡ଼େଇବ, ଚାରିଟା ଲୋକ ମାଗଣାରେ ମିଳିଗଲେ ତାକୁ। ତେଣୁ ଏଠି ୟଙ୍ଗ ଜେନେରେସନ୍ ମାନେ ଚିନ୍ତା କରିବାର ଗୋଟେ ସମୟ ବର୍ତ୍ତମାନ ଆସି ପହଞ୍ଚିଛି। ଆମର ରାଜନୀତି ସାଙ୍ଗେ କିଛି ଲେନଦେନ ନାହିଁ। ଆମର ଗୋଟିଏ କାମ ହେଉଛି ସୁସ୍ଥ ମସ୍ତିଷ୍କରେ ଆମେ ଚିନ୍ତା କରିବୁ, ଯେଉଁ ଲୋକଟି ଭଲ, ସେ ଦଳମତ ଛାଡ଼ି ଦେଉ ସବୁ ଦଳ, ଯେଉଁ ମତ ଲୋକଟି ଭଲ, ଯେଉଁ ଲୋକ ତାଙ୍କ ପାଖେ ବିପଦ ସମୟରେ ଠିଆ ହେଇପାରିବ, ସେଇଭଳି ଗୋଟେ ବ୍ୟକ୍ତିକୁ ବାଛନ୍ତୁ, ଯେଉଁ ବ୍ୟକ୍ତି ତାଙ୍କର ସାଧାରଣ ପରିବାରର କଥା, ଗୋଟେ ଅଟୋ ଡ୍ରାଇଭରର କଥା, ଗୋଟେ ମଧ୍ୟବିତ୍ତ ପରିବାରର କଥା, ଗୋଟେ ବସ୍ତି ବାସିନ୍ଦାର କଥା, ଗୋଟେ ଭଡ଼ା ରେଣ୍ଟରେ ରହୁଥିବା ରେଣ୍ଟର ଲୋକର କଥା, ଗୋଟେ ଷ୍ଟୁଡେଣ୍ଟ ତାର ଯେଉଁ କ୍ୟାରିୟର କଥା, ସବୁ କଥାକୁ ଯେ ବିଧାନସଭା ଭିତରେ ନିଖୁଣ ଭାବରେ ଉପସ୍ଥାପନ କରିବ ବିନା ସ୍ୱାର୍ଥରେ, ସେଇମାନଙ୍କ ସାକୁ ନିହାତି ଭାବରେ ଏ ନିର୍ବାଚନରେ ଜିତେଇବା ଦରକାର। ଏବଂ ଏଥର ଯେଉଁ ଆପଣ ଯଦି ଉତ୍ତର ନିର୍ବାଚନ ମଣ୍ଡଳୀ କଥା କହିବେ, ଉତ୍ତର ନିର୍ବାଚନ ମଣ୍ଡଳୀ ଏଥର ଗୋଟେ ଇତିହାସ ସୃଷ୍ଟି କରିବାକୁ ଯାଉଛି।
ଏ ନିର୍ବାଚନ ମଣ୍ଡଳୀରେ ଲୋକ ଅନରେବୁଲ ଜଷ୍ଟିସ୍ ମାନେ ମଧ୍ୟ ଭୋଟ ଦେଉଛନ୍ତି, ଅନରେବୁଲ ଜଜ୍ ମାନେ ଭୋଟ ଦେଉଛନ୍ତି, IAS officer vote ଦେଉଛନ୍ତି, OAS officer vote ଦେଉଛନ୍ତି, IFS officer vote ଦେଉଛନ୍ତି, ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଛନ୍ତି ସେମାନେ ମଧ୍ୟ ଭୋଟ ଦେଉଛନ୍ତି, ସିନିୟର ସିଟିଜେନ୍ ମାନେ ଭୋଟ ଦେଉଛନ୍ତି। ଏ ଯେଉଁ ସ୍ମାର୍ଟ ନିର୍ବାଚନ ଆପଣଙ୍କୁ ଦେଖେଇବ ଉତ୍ତର ନିର୍ବାଚନ ମଣ୍ଡଳୀ, କେବଳ ପଇସାରେ ଭୋଟ ହୁଏନି। ଏ ଯେଉଁ ବାଜା ଯନ୍ତ୍ର ବଜେଇକି ହୋ ହାଲା କଲେ ଭୋଟ ହୁଏନି। ଏଠି ଭୋଟ ପାଇବା ପାଇଁ ହେଲେ ଗୋଟେ ହୃଦୟବାନ ବ୍ୟକ୍ତିତ୍ୱର ଆବଶ୍ୟକତା ରହିଛି, ଯେଉଁ ଲୋକ ତାଙ୍କ ପାଇଁ କିଛି କାମ କରିପାରିବ।
ବ୍ୟୋମକେଶ ବାବୁ, ଗୋଟେ କଥା ହେଉଛି କି ବର୍ତ୍ତମାନ ସମୟରେ ଆପଣ ଗୋଟେ ଲିଫଲେଟ୍ ଧରି ଡୋର୍ ଟୁ ଡୋର୍ ବୁଲି କାହା ଘରେ ଗୋଟେ ଗୋଟେ ଲିଫଲେଟ୍ ଧରେଇ ଧରେଇ ହାତରେ ଭାବୁଛନ୍ତି ଆପଣ ଉତ୍ତର ନିର୍ବାଚନ ମଣ୍ଡଳୀରେ ଭୋଟ ପାଇଯିବେ, ଆପଣ ଜିତିଯିବେ? ଅତି ବେଶୀରେ 5ରୁ 10 ହଜାର ଭୋଟ ବି ମିଳିବା ବୋଧହୁଏ କେଉଁଠି ଆପଣଙ୍କୁ କଷ୍ଟକର ହେବ ଲାଗୁନି?
10,000 କ'ଣ ଛୋଟିଆ କଥା ଆପଣ ଭାବୁଛନ୍ତି ନା କ'ଣ? 10,000, ଉତ୍ତର ନିର୍ବାଚନ ମଣ୍ଡଳୀରୁ 10,000 ଲୋକ ଯଦି ଆପଣଙ୍କୁ ସିଲେକ୍ସନ୍ କରିଦେଇଛନ୍ତି, ଆରେ ଗୋଟେ ବିରାଟ ବଡ଼ କଥା। ନିର୍ବାଚନ ଜିତିବା ମୋ ପାଇଁ ବିରାଟ ବଡ଼ କଥା ନୁହେଁ, କାହିଁକିନା ମୋର ଏଇଟା ବିଜନେସ୍ ନୁହେଁ। ମୁଁ 5 ବର୍ଷ ଧରି ନିର୍ବାଚନ ଲଢ଼ିବା ପାଇଁ ଯାଇକି ଖୁସାମତ କାହାକୁ କରୁନି, କାହା ଘରେ କଳି ଲଗାଉନି, କେଉଁଠି ମାଲଟା କେଉଁ କଣ୍ଟ୍ରାକ୍ଟର କେଉଁଠି କାମ କଲା ତାଠୁ ପିସି ଆଣୁନି, କି ମୋର ସେକ୍ରେଟାରୀ ଭିତରେ ବସିକି ସାର୍ ସାର୍ ହେଇକି ମାଲଟା ଖସିବାର ନାହିଁ। ମୋର ଧନ୍ଦା ହେଉଛି ଓକିଲାତି କରିବା। ମୁଁ ଓକିଲାତି କରୁଛି ଦୀର୍ଘ 2011 ମସିହାରୁ ଯଦି ଆଜି ପର୍ଯ୍ୟନ୍ତ ଚିନ୍ତା କରିବେ, ଦୀର୍ଘ 13 ବର୍ଷ ଧରି ମୁଁ ଗୋଟିଏ ଇସ୍ୟୁ ଉପରେ ଷ୍ଟିକ୍ କରି ରହିଛି, ସେଇଟା ହେଉଛି ପୁରୁଷ ନିର୍ଯାତନା। ହଁ କି ନାହିଁ? ଆଜି ମଧ୍ୟ ପୁରୁଷ ନିର୍ଯାତନା। ଆଉ ସେ ଲିଫଲେଟ୍ଟାକୁ ଆପଣ ଛୋଟ ବୋଲି ଭାବନ୍ତୁନି। କାହାର ସତ୍ସାହସ ଅଛି ନିଜ ଲାଇଫ୍ ବିଷୟରେ ସମସ୍ତ ଟିପ୍ପଣୀ ଘର ଘର ପହଞ୍ଚିବା ପାଇଁ ମୋତେ ଦେଖାନ୍ତୁ। ଭାରତବର୍ଷରେ ଏଭଳି କିଏ ଗୋଟେ ବିଧାୟକ ପ୍ରାର୍ଥୀ ଅଛି? ଆଜିକି ମାସେ ହେଲାଣି, ମୋ ଗୋଡ଼ ଦେଖନ୍ତୁ ଫୁଲିକି ପୁରା ମୋଟା ହେଇଗଲାଣି, ମୁଁ ଚାଲିପାରୁନି, ମୁଁ କଥା କହିପାରୁନି, ଭିକ୍ସ ଶୁଙ୍ଘି ଶୁଙ୍ଘି ରାସ୍ତାରେ ଯାଉଛି। ଖାଇନଥିଲି, ଆପଣ ମୋତେ ଫୋନ୍ କଲାବେଳକୁ ଗୋଟେ ଦୋକାନରେ ଠିଆ ହେଇକି ବିସ୍କୁଟ ଚାରିଟା ଖାଇକି ଆସିଲି। ଏ ହେଉଛି ଜେଲ୍ର କଥା। ଆପଣ ଥରେ ଭାବିଛନ୍ତି, ଯେଉଁଦିନ ମୁଁ ବନ୍ଧା ହେଇକି ଜେଲ୍କୁ ଯାଇଥିଲି, ମୁଁ ସମସ୍ତଙ୍କୁ ଚିତ୍କାର କରୁଥିଲି, ମୁଁ ରେପ୍ କରିନି, ମୁଁ ରେପ୍ କରିନାହିଁ। ମୋ କଥା କିଏ ଶୁଣିଲା? କିଏ ଶୁଣିଲା? ଯଦି ସେଦିନ ପୁରୁଷ କମିଶନ ଥାନ୍ତା, ପୁରୁଷ ଆୟୋଗ ଥାନ୍ତା, ପୁରୁଷମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଥାନ୍ତା, ହୁଏତ ବ୍ୟୋମକେଶ ତ୍ରିପାଠୀ ବନ୍ଧା ହେଇକି 6 ମାସ କାଳ 14 ଦିନ କାଳ ଜେଲ୍ ଭିତରେ ନଥାନ୍ତା। କେବଳ ମୁଁ ନାହିଁ, ମୋ ଭଳି ଭାରତବର୍ଷରେ ଅନେକ ୟଙ୍ଗ ପିଲାମାନେ ବନ୍ଧା ହେଇକି ଜେଲ୍ରେ ଅଛନ୍ତି। ମୋ ଭଳି ଅନେକ ଭାରତବର୍ଷରେ ଅନେକ ପରିବାର ଭୁଷୁଡ଼ି ପଡ଼ୁଛି। ମୋ ଭଳି ଅନେକ ପରିବାର ଲୋକମାନେ, ଅନେକ ଜ୍ଞାନୀ ଗୁଣୀ ଲୋକମାନେ 354 କେସ୍ରେ ଜେଲ୍ ଭିତରେ ବନ୍ଦୀ ହେଇକି ରହୁଛନ୍ତି। ଥରେ କେବେ ଚିନ୍ତା କରିଛନ୍ତି, ପୁରୁଷ ଗୁଡ଼ା କ'ଣ ଅସନା ଅଳିଆ ଗଦା? ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ପଲିଟିକ୍ସଟା ହେଇଛି କ'ଣ ପାଇଁ? ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ। ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ହେଲେ ଗୋଟେ ସୁସ୍ଥ ପରିବାରର ଆବଶ୍ୟକତା ରହିଛି। ଗୋଟେ ସୁସ୍ଥ ପରିବାରର ଆବଶ୍ୟକ ହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ସମ୍ପର୍କର ଆବଶ୍ୟକତା ରହିଛି। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ସମ୍ପର୍କ ରହିବା ପାଇଁ ହେଲେ ଆଇନ କ୍ଷେତ୍ରରେ ଉଭୟଙ୍କର ସମାନତାର ଆବଶ୍ୟକତା ରହିଛି। ଗୋଟେ ପୁରୁଷକୁ ଯେମିତି ଗୋଟେ ଚଟକଣା ମାରିଲେ କଷ୍ଟ ହେଉଛି, ଗୋଟେ ମହିଳାକୁ ବି କଷ୍ଟ ହେଉଛି। ଗୋଟେ ମହିଳାର ଯେମିତି ଫିଲିଙ୍ଗସ୍ ଅଛି, ଗୋଟେ ପୁରୁଷର ମଧ୍ୟ ଫିଲିଙ୍ଗସ୍ ଅଛି। କାହାର ଫିଲିଙ୍ଗସ୍ ନାହିଁ? ମହିଳାଟାକୁ ରାସ୍ତାରେ ଠିଆ ଲଙ୍ଗଳା କଲେ ତାକୁ କଷ୍ଟ ହେଉଛି? ହେଉନି? ହେଉଛି। ମୋତେ ନା ଏଠି ଠିଆ କରି ଲଙ୍ଗଳା କଲେ ମୋତେ କଷ୍ଟ ହେବନି? ମୁଁ କ'ଣ ପୁରୁଷ ବୋଲି ମୋର ଯେଉଁ ହାଡ଼ ଗୋଡ଼ ଦେହ ମୁଣ୍ଡ ଖାଲି କଂକ୍ରିଟ, ଲୁହା ରଡ଼, ଗୋଡ଼ି ସିମେଣ୍ଟରେ ତିଆରି ହେଇଛି? ଏତିକି କଥା। ଗୋଟେ ମହିଳାକୁ ଯେତେବେଳେ ଟର୍ଚର ହୁଏ, ଗୋଟେ ନିର୍ଯାତନା ପାଏ, କିମ୍ବା ସେ ଆଖିରୁ ଗଳ ଗଳ କରି ଲୁହଟା ବୁହାଇ ପଡ଼େ, ଗୋଟେ ପୁରୁଷ ଲୁଚି ଲୁଚି କାନ୍ଦେ, ଆଉ ଯେଉଁଟା ଭେରି ଡେଞ୍ଜରସ୍, କାହାକୁ ଦେଖାଇ ପାରେନି ସେ ତାର ଲୁହ, that is very dangerous. ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଇ ଯେଉଁ ପୁରୁଷ ନିର୍ଯାତନାର ଯେଉଁ ଇସ୍ୟୁ, କାହାର ସତ୍ସାହସ ଅଛି ଭାରତବର୍ଷରେ କହିବ ବିଧାନସଭା ଭିତରେ ପୁରୁଷମାନେ ନିର୍ଯାତନା ପାଉଛନ୍ତି ବୋଲି? ସମସ୍ତେ ଗୋଟିଏ ଲାଇନରେ ଚାଲିଛନ୍ତି। କ'ଣ ମହିଳା ଅସୁରକ୍ଷିତ? ହଏ ବାବୁ, ମହିଳାଙ୍କ ପାଇଁ ମହିଳା ଥାନା, ମହିଳାଙ୍କ ପାଇଁ ମହିଳା କମିଶନ, ମହିଳାଙ୍କ ପାଇଁ ମହିଳା ଅଟୋ, ମହିଳାଙ୍କ ପାଇଁ ମହିଳା ବସ୍, ମହିଳାଙ୍କ ପାଇଁ ସବୁ ଯେତେ ଯାବତୀୟ ସ୍କିମ୍, ତାପରେ ଅସୁରକ୍ଷିତ କ'ଣ ପାଇଁ? ଏଇଥିପାଇଁ ସେମାନେ ଅସୁରକ୍ଷିତ। ଲ କ୍ଷେତ୍ରରେ ସମାନତା ନାହିଁ। ଗୋଟେ ପରିବାର ଯଦି ଗୋଟେ ପୁଅଟିଏ ଗୋଟେ ଝିଅଟିଏ ଅଛନ୍ତି, ବାପ ଯେତେବେଳେ ସରସ୍ୱତୀ ପୂଜା ହେଉ, ଗଣେଶ ପୂଜା ହେଉ, ଡ୍ରେସ୍ଟା ନେଇକି ଆସୁଛି, ପୁଅ ପାଇଁ 1000 ଟଙ୍କା ଡ୍ରେସ୍, ଝିଅ ପାଇଁ ମଧ୍ୟ 1000 ଟଙ୍କା ଡ୍ରେସ୍ ହେଲେ ତାଙ୍କ ଭିତରେ ପାଟିତୁଣ୍ଡ ଲାଗିବ? ପାଟିତୁଣ୍ଡ ଲାଗିବ କି? ପାଟିତୁଣ୍ଡ ଲାଗିବ ନାହିଁ। କିନ୍ତୁ ପୁଅକୁ ଦେଇଥିବ 1000 ଟଙ୍କା ଡ୍ରେସ୍, ଝିଅକୁ ଦେଇଥିବ 200 ଟଙ୍କା ଡ୍ରେସ୍, ସିଏ ଭାଇ ଭଉଣୀ ମରାକଟା, ତମ ଘରେ ଅଶାନ୍ତି। ଅଶାନ୍ତି ହେଲେ ହିଁ ପଲିଟିକାଲ ଲୋକ ତାର ଫାଇଦାଟା ନେବେ। ଯେଉଁଥିପାଇଁ ଏ ଜେଣ୍ଡର ଡିସ୍କ୍ରିମିନେସନ୍ ଲ, ଯିଏ ଦୋଷ କରିଛି ସିଏ ଦଣ୍ଡ ପାଇବା ଦରକାର। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ମନେକର ସ୍ୱାମୀଟି ସ୍ତ୍ରୀକି ପିଟିଛି, ସ୍ୱାମୀ ଜେଲ୍ ଯାଉ, କିଛି ଅସୁବିଧା ନାହିଁ। ଯଦି ସ୍ତ୍ରୀଟା ସ୍ୱାମୀକି ପିଟିଛି, ଜେଲ୍ କାହିଁ ଯିବନି? କାହିଁ ଯିବନି? କିନ୍ତୁ ସିଏ ଯିବନି। ସେ ନିଆଁରେ, ପୁଅଟା ନିଆଁରେ ଏକ କରିଛି, ଆଉ ପୁଅଟା ନିଆଁରେ ଏକା କରିଛି। ବାহ, ବଢ଼ିଆ ଲ ତିଆରି କରିଛନ୍ତି ଆପଣମାନେ। ଆଉ ଏପଟେ କନଷ୍ଟିଟ୍ୟୁସନଟା କହୁଛି men and women are equal right before the law. Article 21 କହୁଛି ସମାଜରେ ସମସ୍ତଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି।
ବାସ୍ତବ କ୍ଷେତ୍ରରେ କ'ଣ ଆର୍ଟିକଲ 14ଟା ପାଳନ କରାଯାଉଛି ନା ଆର୍ଟିକଲ 21ଟା ପାଳନ କରାଯାଉଛି? ଆପଣଙ୍କର ମିଡ଼ିଆ ପରା ଘିରି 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 ଦେଖାଉଛି ମୁହଁଟାକୁ। ଯେତେବେଳେ ମହିଳାମାନେ ଆରେଷ୍ଟ ହେଉଛନ୍ତି, ଆପଣ କ'ଣ କରୁଛନ୍ତି? ଛଦ୍ମ ନାମ, ତା ମୁହଁକୁ ଘୋଡ଼େଇ ତାକୁ ଛଦ୍ମ ନାମ। ଯେତେବେଳେ ପୁରୁଷଟା କୌଣସି କେସ୍ରେ ଆରେଷ୍ଟ ହେଉଛି, ତା ମୁହଁକୁ ଏମିତି ଗୋଟେ ନାଲିଆ ଗୋଳେଇ କରି, ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ। ପ୍ରତି ଜାଗାରେ ପୁରୁଷ ଗୁଡ଼ାକ ନିର୍ଯାତନା ପାଉଛନ୍ତି। ଆଉ ଆଜି ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିଦେଉଛି, ଯଦି ଉତ୍ତର ନିର୍ବାଚନ ମଣ୍ଡଳୀ ଇତିହାସ ସୃଷ୍ଟି କରେ, ବ୍ୟୋମକେଶ ତ୍ରିପାଠୀ ଯଦି ଗୋଟିଏ ଭୋଟ ଅଧିକାରେ ବିଧାନସଭା ଭିତରେ ପଶିଯାଏ, ମୁଁ ଦେଖେଇଦେବି ପ୍ରକୃତରେ ଲିଡରସିପ୍ କ'ଣ ଏବଂ ସମାଜ ପାଇଁ କେମିତି କାମ କରାଯାଏ। ଗୁଳି ଖାଇବାକୁ ରେଡ଼ି ହେଇକି ଅଛି। ମୋ ଜୀବନ 2009 ମସିହା ଯେଉଁଦିନ ମୁଁ ଆରେଷ୍ଟ ହେଇଥିଲି, ସେଦିନଠୁ ମରିଯାଇଛି। ଆଜି ଭୁବନେଶ୍ୱରରେ ବଞ୍ଚିଛି, ଲଢ଼େଇ କରୁଛି, ଲଢ଼େଇ କରୁଥିଲି, ଆଗକୁ ମଧ୍ୟ କରିବି।
ବର୍ତ୍ତମାନ ସମୟରେ ବିଧାନସଭାରେ ଯଦି କହିବା, ତାହେଲେ ଯଦି ଆପଣ ଜିତି ବି ଯାଉଛନ୍ତି, ବିଧାନସଭାକୁ ଯାଉଛନ୍ତି, ଆଉ ବିଧାନସଭାରେ ଗୁରୁ ହାଉସ୍ ଭିତରେ ଆପଣ ପୁରୁଷଙ୍କର କଥାକୁ ଉଠାଉଛନ୍ତି, ସେଠି ଅନେକ ମହିଳା ଅଛନ୍ତି ବିଭିନ୍ନ ଦଳର, ଆଉ ଏଥରକ ମଧ୍ୟ ଆସିବେ, ସେମାନେ ଆପଣଙ୍କ ବିରୋଧ କରିବେନି? ବର୍ତ୍ତମାନ ସେମାନେ ଯଦି ଆପଣଙ୍କୁ ବିରୋଧ କରନ୍ତି ବିଧାନସଭାରେ, ତାହେଲେ ଆପଣ ସେଠି କେମିତି ମୁକାବିଲା କରିବେ?
ହେ ଈଶ୍ୱର, ମଣିଷ ଜନ୍ମରୁ ମୋତେ ପାରି କର। ଏଇ କଥା ମୁଁ ପୂର୍ବରୁ କହିଛି, ବିଧାନସଭା ଭିତରେ 60%ରୁ ଅଧିକା ଯଦି ମହିଳାମାନେ ଯିବେ, ତାହେଲେ ପୁରୁଷ ନିର୍ଯାତନା, ପୁରୁଷ କମିଶନ, ପୁରୁଷ ଆୟୋଗ ଏଇଟା ହେଇପାରିବ, ନହେଲେ ହେଇପାରିବ ନାହିଁ। ଇଏ ବାକି ତକ ଅଣ୍ଡିରା ଗୁଡ଼ାକ ତା ଭିତରେ ପଶୁଛନ୍ତି, ଏଗୁଡ଼ା ସବୁ ମାଇଚିଆ ଗୁଡ଼ାକ। ଯେତେବେଳେ ଗୋଟେ ଭାଇଟି ଏକ୍ସପାୟାର୍ଡ କରିଯାଏ, ସୁଇସାଇଡ୍ କରିଯାଏ, ଭାଇଟେ ନିର୍ଯାତନା ପାଏ, ଭାଇଟେ ମିଛ କେସ୍ରେ ଜେଲ୍ ଚାଲିଯାଏ, ସବୁଠୁ ବେଶୀ ଦୁଃଖ କିଏ ପାଏ ଜାଣିଛନ୍ତି? ତାର ଭଉଣୀଟି ପାଏ, ତାର ମାଟି ପାଏ, ତାର ଜେଜି ପାଏ, ତାର ଖୁଡ଼ି ପାଏ, ତାର ମାଇଁ ପାଏ। କିନ୍ତୁ ଯେତେବେଳେ ଏ ଯେଉଁ ପୁରୁଷ, ଯେତେବେଳେ ମହିଳାମାନଙ୍କ ସଂଖ୍ୟା ବିଧାନସଭା ଭିତରେ 60% ହେବ, ବିଧାନ ନିର୍ବାଚନର ବହୁତ ପୂର୍ବରୁ ମୁଁ ରିକ୍ୱେଷ୍ଟ କରିଥିଲି ଗଭର୍ଣ୍ଣମେଣ୍ଟକୁ, ଏଇଥର ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ମହିଳାମାନଙ୍କୁ ଅଧିକା ଭୋଟ ଟିକେଟ୍ ଦିଆଯାଉ, ସେମାନେ ଗଲେ ପୁରୁଷ କମିଶନଟା ସମ୍ଭବ ହେବ, ନହେଲେ ହେଇପାରିବନି ଆଜ୍ଞା। କାହିଁକି? ଏ ଯେଉଁ ପୁରୁଷମାନେ ତା ଭିତରେ ପଶୁଛନ୍ତି, ଏମାନେ ଡରୁଛନ୍ତି ଯଦି ଆମେ ପୁରୁଷ ନିର୍ଯାତନା, ଘରେ ସିଆଡ଼େ କୁନ୍ଦା ଖାଉଛନ୍ତି, ଘରେ କେହି ଶାନ୍ତିରେ ନାହାନ୍ତି, ଘରେ ପୁରା ଫୁଲ୍ ବାମ୍ଫ ନେଇକି ଯାଉଛନ୍ତି। କିନ୍ତୁ ସେଠି ଗଲା ମାନେ କ'ଣ କହୁଛନ୍ତି? ସେ ଯେଉଁ ଗୋଟେ ଫିଲ୍ମରେ ସନି ଦେଓଲ କହିଲା ଭଳିଆ, ଭିତରେ ପଶିଗଲା କ'ଣ କହୁଛନ୍ତି? ମହିଳାମାନଙ୍କୁ ଏ ସରକାର କୌଣସି ପ୍ରକାର ଭାବରେ ସୁରକ୍ଷା ଦେଇପାରୁନାହାନ୍ତି। ଆଉ କ'ଣ କଲେ ସୁରକ୍ଷା ଦେବ କି ଭାଇ ବାବୁ? ସବୁ ପୁରା ତାଙ୍କ ପାଇଁ ସ୍କିମ୍ ତିଆରି ହେଲା, ଆଉ କ'ଣ ହେଲେ ସୁରକ୍ଷା ହେବ ମୋତେ କହିବେଟି? କାହାର ସତ୍ସାହସ ନାହିଁ ସତ କଥା କହିବା ପାଇଁ। ବିଲେଇ ବେକରେ ଘଣ୍ଟିଟା ବାନ୍ଧିବ, ପୁରୁଷ ନିର୍ଯାତନା କଥାକୁ ଲୋକଲୋଚନକୁ ଆଣିବା ପାଇଁ କାହାର ସତ୍ସାହସ ନାହିଁ।
ବର୍ତ୍ତମାନ ଗୋଟେ କଥା ହେଉଛି କି ପ୍ରଚାର ମଇଦାନକୁ ସମସ୍ତଙ୍କର ପାଖରେ ଡିଜେ ଗାଡ଼ି ଆସୁଛି, ରାଲି ବୁଲୁଛି, ବିଭିନ୍ନ ପ୍ରକାର ଜିନିଷ ବୁଲୁଛି। ଆପଣ କେବଳ ଲିଫଲେଟ୍ ଧରିକି ଘର ଘର ବୁଲୁଛନ୍ତି ନା ତା ବାଦେ ସମସ୍ତେ ସୋସିଆଲ ମିଡ଼ିଆ ବି ପ୍ରଚାର ବି କରୁଛନ୍ତି, ଆପଣ ବି ସୋସିଆଲ ମିଡ଼ିଆ ପ୍ରଚାର କରୁଛନ୍ତି ନା ନାଇଁ? ଆଉ କ'ଣ କ'ଣ ପନ୍ଥାକୁ ଆପଣାଉଛନ୍ତି? ଏଇ ପ୍ରଚାର କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚାରର ମାଧ୍ୟମ କ'ଣ?
ମୋର ହେଉଛନ୍ତି ଲୋକମାନେ ମୋର ମାଧ୍ୟମ। ସାରା ଭାରତ ବର୍ଷରେ 4.5 କୋଟି ଓଡ଼ିଆ ମୋର ମାଧ୍ୟମ, ବିଦେଶରେ ରହୁଥିବା ଓଡ଼ିଆ ମୋର ମାଧ୍ୟମ, ଏଇ ଲୋକମାନେ ମୋର ମାଧ୍ୟମ। ମୁଁ କୌଣସି ସୋସିଆଲ ମିଡ଼ିଆରେ ପଇସା ଇନଭେଷ୍ଟମେଣ୍ଟ କରୁନାହିଁ, ସେମାନେ ମୋର ମାଧ୍ୟମ ନୁହନ୍ତି। ସେମାନେ ସବୁ ଭିଡ଼ିଓ ଫିଡ଼ିଓ କରି ପକାଉଛନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଗାଡ଼ି ଗୋଟେ ନିହାତି ବୁଲିବା ଦରକାର, କାହିଁକିନା ମାତ୍ର ଆମ ପାଖେ 10 ଦିନ ଥାଏ, 10 ଦିନ 11 ଦିନ ଥାଏ, ଯେଉଁଟା ଆମ ଚିହ୍ନଟା ସର୍କୁଲେସନ୍ କରିବା ପାଇଁ। ମୁଁ ଚେଷ୍ଟା ଚଲେଇଛି, ସବୁ ପ୍ରକାର ଚେଷ୍ଟା ଚଲେଇଛି ଯେ କୌଣସି ପ୍ରକାର ଭାବରେ କେମିତି ଗୋଟେ ଗାଡ଼ି, ଆଟଲିଷ୍ଟ ଗୋଟେ ଦୁଇଟା ଗାଡ଼ି ଟିକେ ବୁଲୁ, ଆଟଲିଷ୍ଟ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଆସିବା ଦରକାର ଅଛି। ତେଣୁ ଲୋକମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇଲି, ସାହାଯ୍ୟ କରୁଛନ୍ତି। ମୁଁ ଚେଷ୍ଟା ଚଲେଇଛି ଏବଂ କିଛି ନହେଲେ ମୋ ବୁଲେଟ୍ ରେଡ଼ି ଅଛି। ହଁ, ପେନ୍ ଡ୍ରାଇଭ୍ ଲାଗିବ, ପୁରା ବୁଲେଟ୍ ସକାଳୁ ବୁଲିବି ଘଁ ଘଁ କରିକିରି ରାତି 12ଟା 1 ପର୍ଯ୍ୟନ୍ତ। ହଁ, ଝାସ ଦେବା ପାଇଁ ମୁଁ ପ୍ରସ୍ତୁତ ହେଇକି ଅଛି ଆଜ୍ଞା। ପାଣିକି ବିନା ପହଁରାରେ ପାଣିକି ଡେଇଁବା ପାଇଁ ଯେମିତି ପ୍ରସ୍ତୁତ, ନିଆଁକୁ ମୁଁ ଝାସ ଦେଇ ସାରିଛି, ରେଡ଼ି, କିଛି ଅସୁବିଧା ନାହିଁ। ସବୁ ପ୍ରକାର ସଂଘର୍ଷ କରିବା ପାଇଁ ମୁଁ ରେଡ଼ି। ଆଉ ପୁରୁଷମାନଙ୍କର କଷ୍ଟ କ'ଣ ମୁଁ ପାଖରୁ ଆଜ୍ଞା ଦେଖିଛି। ଥରେ ଫ୍ୟାମିଲି କୋର୍ଟ ପାଖକୁ ଜୀବନରେ ଥରେ ଯାଆନ୍ତୁ। ଫ୍ୟାମିଲି କୋର୍ଟ ପାଖରେ ପୁରୁଷ ଗୁଡ଼ାକ ସେ ଯେଉଁ ରେଲିଂକି ଧରି କେମିତି ଧରିକିରି କଇଁ କଇଁ ହେଇ କାନ୍ଦନ୍ତି, ଥରେ ଦେଖିବେ, ତାପରେ ଆପଣଙ୍କର ଭର୍ସନ୍ ବି ଚେଞ୍ଜ ହେଇଯିବ। ପୁରା ସେ ରେଲିଂକି, ଲୁହା ରେଲିଂକି ଧରି ଆଖିରୁ କଇଁ କଇଁ ହେଇ କାନ୍ଦି କେମିତି ଲୁହ ପୋଛୁଥିବେ, ଯାଇକି ଦେଖନ୍ତୁ। ଆଉ ମହିଳାମାନେ, ସେ ଯେଉଁ ଟର୍ଚର କରୁଥିବା ମହିଳାମାନେ ଭ୍ୟାନିଟ୍ ବ୍ୟାଗ୍ ଭିତରେ ପିଆଜକୁ କଣା କରି ପିଆଜକୁ ଏମିତି ହାତରେ ପୂରେଇ କେମିତି ଆଖିରେ ମାରନ୍ତି, ଆଖିରୁ ଲୁହ ବୋହିବ କୋର୍ଟଙ୍କ ଆଗରେ। ମୁଁ ଦେଖିଛି ଆଜ୍ଞା, ପ୍ରାକ୍ଟିକାଲ କଥା ମୁଁ ଆପଣଙ୍କୁ କହୁଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ମହିଳାମାନେ ଏଭଳି କରୁଛନ୍ତି, ବର୍ତ୍ତମାନ ମହିଳାମାନେ ତାଙ୍କୁ ମହିଳାମାନେ ହିଁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। କାହିଁକି? ଯେତେବେଳେ ଫଲ୍ସ କେସ୍ ଗୁଡ଼ିକ ଏଭଳି ହେଲା, ଯେଉଁଠି ସତରେ ଗୋଟେ ମହିଳାଟେ ରେପ୍ ହେଉଛି, ସତରେ ଗୋଟେ ମହିଳାଟେ ନିର୍ଯାତନା ପାଉଛି, ତାକୁ ମଧ୍ୟ ଲୋକମାନେ ମିଛ ବୋଲି ଭାବିଲେ। ଯେଉଁ କାରଣରୁ ବର୍ତ୍ତମାନ ସବୁଠାରୁ ଭାରତବର୍ଷରେ ଗୋଟେ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି ଯେ ବର୍ତ୍ତମାନ ମହିଳାମାନେ ମହିଳାମାନଙ୍କୁ ବିରୋଧ କରୁଛନ୍ତି। ଏବଂ ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ମହିଳାମାନେ ମୋତେ ବେଶୀ ଫୋନ୍ କରୁଛନ୍ତି, ଆଜ୍ଞା ଆମେ 500 ଟଙ୍କା ରଖିଛୁ, ବଡ଼ କଷ୍ଟରେ ମୁଁ ରଖିଛି, ଆପଣ ମୋତେ ଟିକେ ଗୁଗୁଲ୍ ପେ କି ଫୋନ୍ପେ ନମ୍ବରଟା ଦିଅନ୍ତୁ, ମୁଁ ପଠେଇବି ଆପଣଙ୍କୁ, ଆପଣ ନିର୍ବାଚନ ଲଢ଼ିବେ। ଆପଣ ଯେଉଁ ଦୁଃଖରେ ଖରା ତରାରେ ବୁଲିକି ଗଛ ମୂଳେ ଶୋଉଛନ୍ତି, କେଉଁଠି କ'ଣ ଖାଉଛନ୍ତି, ଏଗୁଡ଼ାକ ଆମେ ଦେଖିପାରୁନୁ ଆଜ୍ଞା। ତେଣୁ କେଉଁଠି ନା କେଉଁଠି ମହିଳାମାନେ ମୋତେ ବେଶୀ ବର୍ତ୍ତମାନ ଫୋନ୍ କରୁଛନ୍ତି। କାହିଁକି? ମହିଳାମାନଙ୍କ ହୃଦୟଟା ହେଉଛି ଅତି ଉଦାର।
ଶେଷ ପ୍ରଶ୍ନ ରଖିବା। ବର୍ତ୍ତମାନ ସମୟରେ ଯେଉଁମାନେ ଦଳ ଛାଡ଼ିକି ଆସିଛନ୍ତି ଆଉ ସ୍ୱାଧୀନ ପ୍ରାର୍ଥୀ ଯେଉଁ ଛିଡ଼ା ହେଇଛନ୍ତି, ଯେଉଁଭଳି ନିର୍ଯାତିତ ନେତାମାନେ, ସେମାନଙ୍କ ପାଇଁ କ'ଣ କହିବେ?
ସେମାନେ, ମୁଁ ଗୋଟେ ଜିନିଷ କହିବି, ଖାଲି ଆମ ଏଠା ନୁହେଁ, 147 ବିଧାନସଭାର କଥା କହୁଛି। ଲୋକମାନେ ଦଳ ଜିନିଷଟାକୁ ମୁଣ୍ଡରୁ ବାହାର କରିଦେବା କଥା। ଯେଉଁମାନେ ଦେଶ ପାଇଁ କିଛି କରିବାକୁ ଚାହୁଁଛନ୍ତି, ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ପଲିଟିକ୍ସ କରିବାକୁ ଚାହୁଁଛନ୍ତି, ୟଙ୍ଗ ଆଉ ଏନର୍ଜେଟିକ୍ ପିଲାମାନେ ସ୍ୱତଃପ୍ରତ ଭାବରେ ନିଜର ନୋମିନେସନ୍ କରିବା ଦରକାର ଏବଂ ସମୁଦ୍ର ମନ୍ଥନ ହେବା ଦରକାର। ଯିଏ ପ୍ରକୃତରେ, ଯେହେତୁ ଲୋକମାନେ ଅପସନ୍ ପାଉନାହାନ୍ତି, ଅପସନ୍ ଯଦି ଭଲ ଅପସନ୍ କିଛି ତାଙ୍କ ପାଖେ ଥାନ୍ତା, ସେ ନିଶ୍ଚିତ ଭାବରେ ଗୋଟେ ଭଲ ଲୋକଟାକୁ ବାଛନ୍ତେ। ଯେହେତୁ ଅପସନ୍ ନାହିଁ, ଗୋଟେ ପଟେ ଖାଲ ଗୋଟେ ପଟେ ଖାଇ, କୁଆଡ଼େ ଯିବେ? ଗୋଟେ ଚୋର ଆଉ ଗୋଟେ ଡକେଇତ, ତାଙ୍କୁ ଭଲ ଲୋକଟିଏ ମିଳୁନି। ତେଣୁ ବାଧ୍ୟ ହେଇକି ସେମାନେ ଭୋଟ ଦେବାକୁ ଯାଉନାହାନ୍ତି। କାହାକୁ ଭୋଟ ଦେବେ? ତେଣୁ ୟଙ୍ଗ ଆଉ ଏନର୍ଜେଟିକ୍ ପିଲା ଯଦି ଆସିବେ ପଲିଟିକ୍ସକୁ, ଡେଡିକେଟେଡ୍ ପିଲାମାନେ ଯଦି ଆସିବେ, ମୁଦ୍ଦାର ଭାରତବର୍ଷର ଅଭାବ ନାହିଁ। ମୁଁ ୟା ପରେ 5ଟା ମୁଦ୍ଦା ଆଣିକି ଆସୁଛି, ଯେଉଁ ମୁଦ୍ଦା ଆପଣ ଦେଖିବେ, ଆରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯାହା ବେକରେ କାନ୍ଧରେ ପଡ଼ିବ ସିଏ ଗାଇବ। ପାର୍କ, ଯାହା ପଇସା ଆସିଲେ ଲୋକ ପାର୍କ ତିଆରି କରିବ। ଡେଡିକେସନ୍ ଦରକାର, କିଛି ପିସି ଫିସି ଦରକାର ନାହିଁ ଭାଇ, ବଢ଼ିଆ କରି କର। ତ ଦେଖିଲେ ବା ଲୋକ ଡରିବ। କଣ୍ଟ୍ରାକ୍ଟର, ତୁ ଯଦି ମାଲଟା ତାଠୁ ନ ନେଉଥିବୁ, ତ ଗାଡ଼ି ଆସି ବୁଲେଟ୍ ଏଠି ଥୋଇଲା ବେଳକୁ ତାର ଫାଟିବନି। ଆଉ ତମେ ତ ତାଙ୍କୁ ମାଲଟା ପକେଇବ, ଫାଟିବ କେମିତି? ପଇସାର କିଛି ଆବଶ୍ୟକ ନାହିଁ। ମୁଁ ଯଦି ଭୁବନେଶ୍ୱରରେ 10ଟା ବିଲ୍ଡିଂ କରିକି ମରିବି, ମୁଁ ଗଲାବେଳକୁ ଟେକିକି ନେଇକି ଯିବି ନା ମୋ ଘର ଲୋକ ମୋତେ ଦେଇଦେବେ? ଯାହାର ଯେତେ ପ୍ରପର୍ଟି ଅଧିକା, ତା ଘରେ ସେତେ ଅଶାନ୍ତି। ଯାହାର କିଛି ନାହିଁ, ଯାଆନ୍ତୁ ଦେଖିବେ, ବସ୍ତିର ଲୋକମାନେ ଅଛନ୍ତି, ଆଇଲେ, ଖଟିଲେ, ଖାଇଲେ, ଶୋଇଲେ, ଆରାମ ସକାଳୁ ଘଡ଼ ଘଡ଼ କରିକି ପୁଣି ସକାଳୁ। ଆଉ ଯାହା ଘରେ ମାଲ ଅଛି, ଯିଏ ଭୁବନେଶ୍ୱରରେ 10ଟା ବିଲ୍ଡିଂ କରିଛି, ସେ ସେଠି ଘରଟା ହାରିଛି, ପାଚେରୀ ଭିତରେ ଆଉ କିଏ ଭାଙ୍ଗିକି ପଶିଗଲାଣି, ସେ ଅମକ ହେଲାଣି, ସେ ସେଠି ଅମକ ହେଲାଣି, ସେ କେତେ ଟେନସନ୍ ନେବ? ମୁଁ ଚାମ୍ବର କରିକି ସେଠି ବସିଛି। ଗରିବ ଲୋକ ଯେତେବେଳେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର ରେଡ଼ି। କିନ୍ତୁ ବଡ଼ ଲୋକମାନେ ଏତେ ଫୋନ୍ ତାଙ୍କର ଆସୁଥିବ। ତେଣୁ ବଡ଼ ଲୋକ ହେବାଟା ହେଉଛି ଗୋଟେ ପାପ କହିଲେ ଚଳେ। ମୋର ବଡ଼ ଲୋକ ହେବା ଦରକାର ନାହିଁ।
ବର୍ତ୍ତମାନ ସମୟରେ କେତେଟି ଘର ଆପଣ ବୁଲି ସାରିଲେଣି?
ବର୍ତ୍ତମାନ ଯଦି ଆପଣ କହିବେ, ଭୁବନ ବା ଉତ୍ତର ନିର୍ବାଚନ ମଣ୍ଡଳୀରୁ ପ୍ରାୟ 90% ଘର ମୁଁ କଭର କରିସାରିଛି।
କେବେ ଗଣିଛନ୍ତି? କେବେ ଗଣିଛନ୍ତି 1, 2, 3, 4, 5?
ନାଇଁ, ଗଣା ହେଇପାରିବନି। କାହିଁକି ନା ଏତେ ଘର, ଏତେ ଘର ମାନେ ବୁଲିଲିଣି ମୋର, ମୁଁ ଗୋଡ଼ ଆପଣଙ୍କୁ ଦେଖେଇଲି, ମୋର ଫୁଲିଗଲାଣି ଗୋଡ଼ ମୋର। ମାନେ ଗୋଟେ ଗୋଟେ ଦିନରେ ମୋତେ କମ୍ ସେ କମ୍ ଗୋଟେ 1000 1500 ଘର କଭର କରିବାକୁ ପଡ଼ୁଛି, ଡୋର୍ ଟୁ ଡୋର୍ ବୁଲିବାକୁ ପଡ଼ୁଛି। ବୁଝିପାରିଲେ ମୋ କଥା? ତେଣୁ ମାନେ ମୋର ଟାର୍ଗେଟ୍ ହେଉଛି ଯେ ପ୍ରତି ଘରକୁ ଆଟଲିଷ୍ଟ ଗଲା ପରେ ଯେ ଘରର ଯେଉଁ ମାଟେ, ଘରର ଯେଉଁ ତାଙ୍କ ଘରର ଯେଉଁ ପୁଅଟା, ସିଏ ଆଟଲିଷ୍ଟ ଆସି କହିବ, ଆରେ କାଗଜଟା କିଏ ଦେଇଗଲା? ନା ସେ ବାବୁ ଆସିଥିଲେ। ସେ ଲୋକଟି ଆଟଲିଷ୍ଟ ଜାଣିବ ଯେ ଟିକେ ଦୟାରେ ହେଲେ ବି ମୋତେ ଗୋଟେ ଭୋଟଟେ ଦେଇଦେବ। ଏ ଲୋକଟା ଆମ ଦୁଆରକୁ ଆସିଥିଲା, ଆଉ ଗୋଟେ କାହିଁ ଗୋଟେ ଧର୍ମ ଦୋଳି ହେବା, ନାଇଁ ନାଇଁ, ଟିକେ ଦେଇଦେବା ତାକୁ, ଗୋଟେ ଗୋଟେ ଆଟଲିଷ୍ଟ ଦେଇଦେବା। ଆରେ ଗୋଟେ ବିନ୍ଦୁରୁ ସିନ୍ଦୁର ସୃଷ୍ଟି। ରଙ୍ଗଲି ଯଦି ଗୋଟିଏ ଭୋଟ ଅଧିକାରେ ମୁଁ ଜିତି ଗଲି, ଆଙ୍କ ବେଳା ସବୁ ମୁଖର ଖରାପ ପଡ଼ିବ। ତେଣୁ ସେମାନେ ବର୍ତ୍ତମାନ ପଛୁଆ ଗଣତି କରୁଛନ୍ତି, ଶୁଣା, ଯିଏ ପଶୁଛି ପଶୁ, ଏଇଟା ନ ପଶୁ, କାହିଁକିନା ଇଏ ଗାଇବା ଆରମ୍ଭ କରିଦେବ, ମୁଁ ସବୁ ଖୋଲିଦେବି ତାଙ୍କ ପେଡ଼ା ପେଡ଼ି। ମୋର ଶୁଣନ୍ତୁ, ମରିବାକୁ ଯିଏ ଭୟ କରେନି, ଯାହାର ଲୋଭ ନାହିଁ, ତାର କ'ଣ ହେଇଛି? କ'ଣ କରିଦେବେ ମାନେ କ'ଣ କରିବେ? ଜେଲରେ ପୁରେଇବେ। ମୁଁ ତ ଜେଲ୍ ଯାଇସାରିଛି। ମୋତେ ମର୍ଡ଼ର କରିଦେବେ। ମୁଁ ଜୀବନର ସବୁ ସୁଖ କରିସାରିଛି, ଆଉ କିଛି ଟେନସନ୍ ମୋତେ ନାହିଁ। ମୋର ଯଦି ମୃତ୍ୟୁଯୋଗ ଅଛି, ଆପଣ ମୋତେ ରକ୍ଷା କରିଦେଇ ପାରିବେ। ଗୁଳି ପରା ଆସିକି ଏଇପଟେ ଖସିକି ପଳେଇବ, ମରିବିନି? ଇନ୍ଦିରା ଗାନ୍ଧୀକି ଲୋକ ମର୍ଡ଼ର କଲେ ନା ନାହିଁ? ନବ ଦାସକୁ ଲୋକ ମର୍ଡ଼ର କଲେ ନା ନାହିଁ? ତାଙ୍କ ନିଜ ଲୋକ ମାରି ଦେଉଛନ୍ତି। ମୁଁ କିଏ? କିଏ ଲୁଚିକି ଆସିକି ଫୁଟେଇଦେବ, କାମ ଶେଷ। ଆଟଲିଷ୍ଟ ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇକି ରହିବ ଯେ ବ୍ୟୋମକେଶ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି, ଯିଏକି ସମାଜ ପାଇଁ କିଛି କରିକି ଜୀବନ ଦାନ ଦେଲା। ମଣିଷର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆପଣ ଯଦି 50 ବିଲ୍ଡିଂ କରିଥିବେ, ତାକୁ ବି ଲୋକ ଜାଣିବେ। ଆପଣ ଯଦି ଲୋକଙ୍କ ପାଇଁ କାମ କରିଥିବେ, ତାକୁ ବି ଲୋକ କହିବେ। ମଣିଷର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଆଚ୍ଛା, ପାଖ ଲୋକ ଯେଉଁ ମର୍ଡର କରିବା କଥାକୁ ନେଇକି ଯଦି କହିବା, ବ୍ୟୋମକେଶ ତ୍ରିପାଠୀ ଯଦି ବିଧାୟକ ହୁଅନ୍ତି, ତାହେଲେ ପାଖରେ କ'ଣ ପିଏସ୍ଓ ରଖିବେନି ନା ପୋଲିସ ରଖିବେ?
ଓ, ସେ ଯାହା ଯାହା ମାନେ କ୍ରାଇଟେରିଆ ଅଛି, ଆପଣ ତାକୁ ଫୁଲଫିଲ୍ କରିବେ। ମୁଁ ପୁରା ଆପଣଙ୍କୁ ଯୋଡ଼େ ଏକ୍ଜାମ୍ପଲ୍ ଦେଲି। ପ୍ରଧାନମନ୍ତ୍ରୀଙ୍କ କଥା ଦେଖନ୍ତୁ, କାହାର ଇନ୍ଦିରା ଗାନ୍ଧୀଙ୍କ କଥା, ଆମ ଓଡ଼ିଶାର ନବ ଦାସଙ୍କ କଥା। ତାଙ୍କ ନିଜ ଲୋକମାନେ ମାରିଦେଉଛନ୍ତି। ଆଉ କିଏ କଲା? ଆରେ ସେ ନିଜ ଲୋକ ନୁହେଁ, ତାଙ୍କ ପାଖ ଲୋକ, ତାଙ୍କର ସିକ୍ୟୁରିଟି। ହରେ କୃଷ୍ଣ, କ'ଣ କହୁଛନ୍ତି ଆପଣ? ତାଙ୍କ ନିଜ ଲୋକ ତାଙ୍କୁ ମାରି ଦେଉଛନ୍ତି। ତେଣୁ ଏଠି
ତାହେଲେ ଏଠି ସେମାନେ ବି
ନା, ଏଠି ଉପରବାଲା ଉପରେ ଛାଡ଼ିଦେବାର ଅଛି, ଯାହା କରୁଛୁ କର ଭାଇ।
ଏଭଳି ପରିଶ୍ରମ କର, ଉପରବାଲା ବାଧ୍ୟ ହୋଇ କହିବ, ନେ ଫଳଟା ନେ। That's all.
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଆମେ କଥା ଆରମ୍ଭ କରିଥିଲେ ତ ନିର୍ଯାତନା ଆଉ ନିର୍ଯାତିତ ପୁରୁଷଙ୍କ କଥାକୁ ନେଇକି, କିନ୍ତୁ ବର୍ତ୍ତମାନ କଥା କିଛି ଗୋଟେ ଭିନ୍ନ ରୂପ ଆଉ ବହୁତ ଗୁଡ଼ିଏ ଆଗକୁ ପଳେଇଲା। ତ ଏଥରକ 2024 ନିର୍ବାଚନରେ ଉତ୍ତର ଭୁବନେଶ୍ୱର, ଖାସ କରି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବ୍ୟୋମକେଶ ତ୍ରିପାଠୀ ଯେଉଁ ଷ୍ଟାଣ୍ଡ କରୁଛନ୍ତି ନିର୍ଦ୍ଦଳୀୟ ଭାବରେ, ତେବେ ତାଙ୍କୁ କେତେ ସମର୍ଥନ ମିଳୁଛି ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।